ଚାଲନ୍ତୁ ଦେଖିବା ଅନବକ୍ସିଂ କରିକି। ତ ମୁଁ ଏବେ ଅନବକ୍ସିଂ କରିବି। ଦେଖିପାରୁଥିବେ ଆପଣମାନେ କେଉଁ ଫୋନ୍ଟା ଆସିଛି। ଦେଖନ୍ତୁ, ଆସିଛି ୱାନ୍ ପ୍ଲସ୍ ନର୍ଡର ଆସିଛି। ଏଇଟା ଦେଖିବା ଏବେ। ତ ଦେଖିପାରୁଥିବେ ଏଇଠି OnePlus Nord CE 3 Lite 5G, RAM ଅଛି 8 GB, ROM 6 GB ଅଛି। ତ ଏବେ ଅନବକ୍ସିଂ କରିକି ଦେଖିବା। ମୁଁ ଏବେ କାଟି ଦେଇଛି, ଏବେ ଖୋଲିକି ଦେଖିବା। ମୁଁ ଏବେ ଓପେନ୍ କରିକି ଦେଖାଉଛି କେମିତି ଫୋନ୍ଟା ଆସିଛି। ଆସିଗଲା। ଗୋଟେ କଭର୍ ଗୋଟେ କ'ଣ ଅଛି। ଏଇଟା ହେଉଛି ଫୋନ୍ର କଭର୍, ଦେଖିପାରୁଥିବେ। ତାପରେ ଏଠି ଗୋଟେ କାଗଜ ଗୋଟେ ଆସିବ। ୱାନ୍ ପ୍ଲସ୍। ତ ଏହାର ଏଠି କାର୍ଡ଼ଟା ଲାଗିଥିଲା, ଏଇଟା ଦେଖିପାରୁଥିବେ, ରେଡ଼୍ କେବୁଲ୍ କପ୍। ଏଇଟା ଗୋଟେ କ'ଣ ଅଛି, ଏଇଟା କ'ଣ ସ୍କାନିଂ କଲେ କ'ଣ ହେବ ବୋଧେ, ଏଇଟା କରିକି ଦେଖିବା। ଏଇଠି ଥିଲା ସିମ୍। ତ ଏଇଟା ସିମ୍ କାଢ଼ିବାର ଏଇଠି ଅଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟିକର୍ ଅଛି ନର୍ଡର ୱାନ୍ ପ୍ଲସ୍। ତାପରେ ରହିଲା ଯେ ନର୍ଡ ଷ୍ଟିକର୍ ଅଛି। ଏବେ ଫୋନ୍ଟା କାଢ଼ିକି ଦେଖିବା। ଏବେ ଖୋଲିଦେଲି ଜରି। ତ ଦେଖିପାରୁଥିବେ, ଦେଖନ୍ତୁ, ୱାନ୍ ପ୍ଲସ୍ ବଢ଼ିଆ ଫିଚର୍ ଅଛି। ସାମ୍ନାଟା ଏଇଟା ଦେଖିପାରୁଥିବେ। କ୍ୟାମେରା ଦେଇଛି ତାର 108 ପିକ୍ସେଲ୍ କ୍ୟାମେରା। ସାମ୍ନା ଫ୍ରଣ୍ଟ କ୍ୟାମେରା ଦେଇଛି 16 ଏମ୍ପିର। ଦେଖନ୍ତୁ, ବେଶ ବଢ଼ିଆ ଦେଇଛି। ବଢ଼ିଆ ଦେଖନ୍ତୁ, ମୁଁ ସେଟିଂରେ ମାରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଫୋନ୍ ଦେଖନ୍ତୁ, 5G, OnePlus Nord CE Lite 5G, storage 256 ଦେଇଛି, ବ୍ୟାଟେରୀ 5000 ଏମ୍ଏଏଚ୍ର, 8 GB RAM। ତ ଫ୍ରଣ୍ଟଟା 16 MP, rear camera 108 +2 +2। ତ କ୍ୟାମେରାଟା କେମିତି ଆସୁଛି ଟିକେ ଦେଖିବା। ତ ଚାଲନ୍ତୁ, ମୁଁ କ୍ୟାମେରାଟା ଅନ୍ କରୁଛି। ଦେଖନ୍ତୁ କେମିତି ଆସୁଛି। ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖାଉଛି ଟିକେ। ପୁରା 6X ବଢ଼ିଆ କ୍ୟାମେରା ଆସୁଛି, ଦେଖିପାରୁଥିବେ। ତ ଏଟା ମୋବାଇଲ ରହିଲା। ତାପରେ ଚାର୍ଜରଟା ଦେଇଛି ଆମର, ବହୁତ ବଢ଼ିଆ ଚାର୍ଜର ଦେଇଛି, କ୍ୱିକ୍ ଚାର୍ଜରୁ ଫାଷ୍ଟ ପୁରା। ଦେଖିପାରୁଥିବେ ଏଇଠି 80 ୱାଟ୍ର ଦେଇଛି, 80 ୱାଟ୍ର ଚାର୍ଜର ଦେଇଛି। ତାର କେବୁଲ୍ ବି ଦେଇଛି, ଦେଖିପାରୁଥିବେ, ନାଲି କଲର୍ କେବୁଲ୍, ନାଲି କଲର୍ କେବୁଲ୍, ଟାଇପ୍ ସି। ତ ବହୁତ ସ୍ପିଡ଼ରେ ଚାର୍ଜ ହୁଏ। ସ୍ପିଡ଼ ଚାର୍ଜ ଦେଖିପାରୁଥିବେ କେତେ ଅଛି, 66%। ବହୁତ ସୁପର ଫାଷ୍ଟ ଚାର୍ଜ। ତ ଦେଖନ୍ତୁ ପଛ ସାଇଡ଼୍ଟା କେମିତି ବଢ଼ିଆ ଲାଗୁଛି ୱାନ୍ ପ୍ଲସ୍। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଫାଇନାଲି ୱାନ୍ ପ୍ଲସ୍ ଆଣି ଆସିଛି କି ଜାଣିପାରୁଥିବେ। ଦେଖନ୍ତୁ, ତ ଆପଣମାନେ ଗେସ୍ କରିକି ମୋତେ କହିବେ କେତେ ଟଙ୍କା ନେଇଥିବ। ତ ମୋର ଏଇ ଫୋନ୍ଟା ଷ୍ଟୋରେଜ୍ ଅଧିକ ଦରକାର ଥିଲା ନା, ସେଥିପାଇଁ ମୁଁ କ'ଣ କଲି ନା 256 GB storage ବାଲା ଆଣିଛି। ତ 8 GB RAM ଅଛି, 256 ଅଛି। ତ ଏଇଟା ଆପଣମାନଙ୍କୁ ମିନିମମ୍ 20,000 ମିଳିଯିବ। ତ ବଢ଼ିଆ ଫୋନ୍ଟା ଅଛି, ଡିସପ୍ଲେଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏବଂ ତା'ର କ୍ୟାମେରାଟା ଯେଉଁ କ୍ୱାଲିଟିରେ ବଢ଼ିଆ ବେଷ୍ଟ ଲାଗୁଛି। ତ ଆପଣମାନେ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଠି ସବୁ।
ସବୁ ପ୍ରକାର ମେଟେରିଆଲ୍ ଅଛି, ଦେଖିପାରୁଥିବେ। ତ ଚାର୍ଜର, କେବୁଲ୍, ତା ସହିତ କଭର୍ ଗୋଟେ ପୁଣି ଦେଇଛି। ତ ଏଇଟା ଦେଖନ୍ତୁ, କଭର୍ ତା ସହିତ ଦେଇଛି, ବଢ଼ିଆ କଭର୍ ଲାଗିବ। ତାପରେ ତାର ଯେଉଁ ଦେଇଛି ପିନ୍ ଖୋଲିବା ପାଇଁ, ଏଇଟା ଯେଉଁ ଦେଇଛି ତାର ଯେଉଁ ATM card ଭଳି, ସେଇଟା କ'ଣ ସ୍କାନ୍ କଲେ କ'ଣ କ'ଣ ତାର ବେନିଫିଟ୍ ଦେଇଛି। କ'ଣ ଖାଇଛି? Scan to claim your welcome to benefit. ଏଇଠି କେତେଟା ସ୍କାନ୍ କଲେ ବେନିଫିଟ୍ କେତେଟା ମିଳିବ, ସେଟା ଆମେ ସ୍କାନ୍ କରିକି ପରେ ଦେଖିବା। ତ ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ମୋବାଇଲ। ତ ଭିଡ଼ିଓ ସୁଟ୍ ହେବ ସେତେବେଳେ ଦେଖେଇ। ମୁଁ ଆଜି ମୋର ପ୍ଲାନ୍ ଗୋଟେ ଥିଲା ଯିବାର ଗୋଟେ ଜାଗାକୁ, ତ ମୁଁ ଯାଇପାରିନି। ତ ଯଦି ଗଲେ ଏଇ ଫୋନ୍ରେ ମୁଁ ରେକର୍ଡ଼ିଂ କରିକି ତ ଭିଡ଼ିଓ ମୁଁ ପୋଷ୍ଟ କରିବି। ତ ଆପଣମାନେ ଥିବେ, ମୋର ATM card ଭଳି ଗୋଟେ ଅଛି। ତ ଏଠାରେ ସ୍କାନ୍ କଲେ ଆପଣମାନଙ୍କୁ ଡିସକାଉଣ୍ଟ 2000 ମିଳିବ। ଡିସକାଉଣ୍ଟରେ ଯଦି ଆପଣ ମୋବାଇଲ ଅର୍ଡ଼ର କରିବେ, ଯାହା ବି ଅର୍ଡ଼ର କରିବେ, ଏଠୁ ଡିସକାଉଣ୍ଟ ହେଇକି 2000 ଡିସକାଉଣ୍ଟ ହେବ। ଆହୁରି କ'ଣ ଚାରିଟା ବେନିଫିଟ୍ ପାଇପାରିବେ ଏଇଠୁ। ତ ମୁଁ କରିନି, ତ ଏବେ ଆମେ ଲଗ୍ଇନ୍ କରିକି କରିବା, ଦେଖିବା କ'ଣ କ'ଣ ବେନିଫିଟ୍ ମିଳୁଛି। ତ ଯାହା ଯାହା ବେନିଫିଟ୍ ମିଳିବ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଗାଇଜ୍, ଏଇଠି ରହିଲି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ